ପାଣି ଭିତରେ 36 ଦିନ ଓଡ଼ିଆ ପୁଅ କରୁଥିଲେ ସଂଘର୍ଷ। ହେଉଥିଲା ଆଖି ବୁଜା ମିସାଇଲ ମାଡ଼, କେମିତି ବଞ୍ଚିଗଲେ?
ଆମେ କତାରରେ ଲୋଡ଼ିଂ କରୁଛୁ, ସେମ୍ ଡେରେ LNG terminal ପାଖରେ ଗୋଟେ ମିସାଇଲ୍ସ ଦୂରରେ ଗୋଟେ ପଡ଼ିଲା।
ଜାହାଜ ଭିତରେ ସିଝା ଡାଲି ଭାତ ଖାଇ ବଞ୍ଚୁଥିଲୁ।
ଧୀରେ ଧୀରେ ଆମର ନିଜର ଜାହାଜର ସମସ୍ୟା ବଢ଼ି ଚାଲିଲା, ପାଣି, ଖାଇବା, ଏସବୁ ଜିନିଷ। ତାପରେ GPS କାମ କରୁନଥିଲା, ଇଣ୍ଟରନେଟଟା ସେମ୍ ଜିନିଷ।
ନଥିଲା ପିଇବା ପାଣି, ଏସିରୁ ବାହାରୁଥିବା ବର୍ଜ୍ୟ ପାଣି କରୁଥିଲେ ବ୍ୟବହାର। ହର୍ମୁଜରେ ଫସିଥିବା ଓଡ଼ିଆ ନାବିକ ବଖାଣିଲେ ଲୋମ ଟାଙ୍କୁରା କାହାଣୀ।
ପୁରା ଭାଇବ୍ରେସନ୍ ହେଲା, ଗ୍ଲାସ୍ ଗୁଡ଼ା ପୁରା ଭାଇବ୍ରେଟ୍ କରିଥିଲା। ସେଟା around morning 3:30 to 4 o'clock, ମାନେ ଲୋକାଲ୍ ଟାଇମ୍ ସେଠିକାର କତାର। ସେଇଟା ପରେ ପିଲାମାନେ ଜାହାଜରେ ବହୁତ ଭୟଭୀତ ହେଇଯାଇଥିଲେ।
ମିସାଇଲ ମାଡ଼ରେ ବିଛାଡ଼ି ହୋଇପଡୁଥିଲା କଟା ମୁଣ୍ଡ, ଗୋଡ଼ ହାତ। 47,000 ମେଟ୍ରିକ୍ ଟନ୍ LPG ଜାହାଜକୁ ଓଡ଼ିଶାକୁ ଆଣିଲେ।
ଯୁଦ୍ଧ ସରିଯାଇଛି ଆଉ ରାସ୍ତା ସାରା ବେକ କଟିକି ପଡ଼ିଛି, ଗୋଡ଼ କଟିକି ପଡ଼ିଛି, ସେଇଭଳିଆ ମାନେ ଲାଗୁଥିଲା। ସେଇ ପିରିୟଡ଼ଟା ବହୁତ ଡର ଲାଗୁଥିଲା କି କିଛି ହବନି ତ।
ହଁ ଦର୍ଶକ ବନ୍ଧୁ, ଖସୁଥିଲା ମିସାଇଲ ମାଡ଼, ସମୁଦ୍ରରେ ହେଉଥିଲା ମାଇନ୍ସ, ଆଉ ଏହାରି ଭିତରେ 36 ଦିନ କାଳ ଓଡ଼ିଆ ପୁଅ କରୁଥିଲେ ସଂଘର୍ଷ। ଆଉ ସାଥିରେ ଥିଲେ 28 ଜଣ କ୍ରିଉ ମେମ୍ବର। ଏମିତି ଅବସ୍ଥାରେ 36 ଦିନ କେମିତି ସେଇ ଜାହାଜ ଭିତରେ କାଟିଲେ? ହର୍ମୁଜ ବନ୍ଦ ରହିଲା, ଇରାନ ଆଉ ଆମେରିକାର ଘମାଘୋଟ ଯୁଦ୍ଧ ଭିତରେ ଫସି ରହିଥିଲା ଓଡ଼ିଶାକୁ ଆସୁଥିବା LPG ଜାହାଜ, ଯାହାକି ଓଡ଼ିଆ ପୁଅ ଏବେ ଆଣି ଓଡ଼ିଶାରେ ପହଞ୍ଚିଛନ୍ତି। କେମିତି ଥିଲା ପାଣି ଭିତରେ ତାଙ୍କର ସଂଘର୍ଷ, କ'ଣ ଖାଇ ବଞ୍ଚୁଥିଲେ? 5 ମାସ ପରେ ଜନ୍ମମାଟିରେ ପହଞ୍ଚିଛନ୍ତି ଆତ୍ମହରା ଓଡ଼ିଆ ନାବିକ। ଆଖି ଆଗରେ ଖସୁଥିଲା ଜ୍ୱଳନ୍ତା କ୍ଷେପଣାସ୍ତ୍ର। ହର୍ମୁଜର ଯୁଦ୍ଧ ଭିତରେ ଫସିଥିବା ଓଡ଼ିଆ ନାବିକ ଅଶୋକ ଦୀକ୍ଷିତ ତାଙ୍କ ଭୟର ଅନୁଭୂତି ବଖାଣିଛନ୍ତି। ମିସାଇଲ ଓ ମାଇନ୍ସ ମଧ୍ୟରେ 36 ଦିନ ଧରି ସଂଘର୍ଷ କରି ସେ ଜାହାଜକୁ ସୁରକ୍ଷିତ ଭାବେ ଭାରତକୁ ଆଣିଥିଲେ।
ଜଷ୍ଟ ଲୋଡ଼ିଂ ସାରିକି ଆସିଛୁ, ଶୁଣିଲୁ ଯେ ହରମୁଜ ବି ବନ୍ଦ। ତ ଆଉ କିଛି ଉପାୟ ନାହିଁ। ସେଇଠି କତାର ପାଖରେ ତାଙ୍କରି ପୋର୍ଟ ଲିମିଟ୍ ଏରିଆ ଭିତରେ ଆମେ ଆଙ୍କର ପକେଇକି ଠିଆ ହେଲୁ। ଆଙ୍କର ପକେଇକି ଠିଆ ହେଇଛୁ। ତାପରେ ତ ଦିନ ପରେ ଦିନ ଗଡ଼ି ଚାଲିଲା। ଆଉ ତାପରେ ଦିନ ପରେ ଦିନ ଗଡ଼ି ଚାଲିଲା, ମିସାଇଲ୍ସ ଯାଉଛି ଦେଖୁଛୁ। ତାପରେ ଧୀରେ ଧୀରେ ଆମର ନିଜର ଜାହାଜର ସମସ୍ୟା ବଢ଼ି ଚାଲିଲା, ପାଣି, ଖାଇବା, ଏସବୁ ଜିନିଷ। ତାପରେ GPS କାମ କରୁନଥିଲା, ଇଣ୍ଟରନେଟଟା ସେମ୍ ଜିନିଷ, ଇଣ୍ଟରନେଟ୍ ବି ବହୁତ ଫ୍ଲକ୍ଚୁଏସନ୍, ବହୁତ ପୁଅର କନେକ୍ଟିଭିଟି ଥିଲା, କଥା ହେଇପାରୁନଥିଲୁ ଠିକ୍ ସେ।
ତେବେ ଆପଣମାନେ ଚିନ୍ତା କରିପାରୁଥିବେ କେଉଁଭଳି ଅବସ୍ଥା ହୋଇଥିବ। ପିଇବାକୁ ପାଣି ନଥିଲା, ଖାଇବାକୁ ନଥିଲା ଖାଦ୍ୟ, କେମିତି ବଞ୍ଚୁଥିଲେ ଓଡ଼ିଆ ପୁଅ ଆଉ 28 ଜଣ କ୍ରିଉ ମେମ୍ବର? ଗୋଟିଏ ଗୋଟିଏ ମୁହୂର୍ତ୍ତ ଥିଲା ଅତି କଷ୍ଟକର। ଶୁଣିଲେ ଓ ଭାବିଲେ ଦେହ ଶିହରି ଉଠୁଛି। ଇଏ କୌଣସି ଫିଲ୍ମର କାହାଣୀ ନୁହେଁ। ହର୍ମୁଜରେ ଫସିଥିବା ଓଡ଼ିଆ ପୁଅ ତଥା ମେରାଇନ୍ ଅଫିସର ଅଶୋକ ଦୀକ୍ଷିତଙ୍କ ଲୋମଟାଙ୍କୁରା କାହାଣୀ। ଓଡ଼ିଶା ଫେରିବା ପରେ ବଖାଣିଛନ୍ତି ହର୍ମୁଜର ଛାତି ଥରା ଅନୁଭୂତି।
ପାଖାପାଖି ଏରିଆରେ ଗୋଟେ ଯେଉଁ ମିସାଇଲଟା ପଡ଼ିଲା, କତାର LNG ଟର୍ମିନାଲଟା କମ୍ପ୍ଲିଟଲି ଡିଷ୍ଟ୍ରୟ ହେଇଗଲା। ସେଇଟା ବହୁତ ଭୟଙ୍କର ଥିଲା। ସେଇଟା ଏକଦମ ପାଖରେ ଥିଲା, ତାର ଇମ୍ପାକ୍ଟ ସିପ୍ ଉପରେ ପଡ଼ିଥିଲା। ପୁରା ଭାଇବ୍ରେସନ୍ ହେଲା, ଗ୍ଲାସ୍ ଗୁଡ଼ା ପୁରା ଭାଇବ୍ରେଟ୍ କରିଥିଲା। ସେଟା around morning 3:30 to 4 o'clock, ମାନେ ଲୋକାଲ୍ ଟାଇମ୍ ସେଠିକାର କତାର। ସେଇଟା ପରେ ପିଲାମାନେ ଜାହାଜରେ ବହୁତ ଭୟଭୀତ ହେଇଯାଇଥିଲେ। ସେତେବେଳେ ଆମେ ବି ସମସ୍ତେ ଗୋଟେ ମାନେ ସେଇ ସନ୍ଦେହ ଭିତରେ ଆସିଲୁ, ମିସାଇଲଟା ଯଦି ପାଖରେ ପଡ଼ିଥାନ୍ତା, ଆଉ ଟିକେ ପାଖରେ ପଡ଼ିଥାନ୍ତା, ଆମ ପାଖରେ ପଡ଼ିଥାନ୍ତା, କ'ଣ ହେଇଥାନ୍ତା ବା ଆମକୁ ଟଚ୍ କରିଥାନ୍ତା। ତାପରେ ତିନି ଚାରିଟା ମିସାଇଲ ସେଠି ତାଙ୍କର ମାନେ ଏୟାର ଫୋର୍ସ, ମାନେ ଫୋର୍ସ, ତାଙ୍କର ଯୋଉ କତାର ଫୋର୍ସ, ସେମାନେ ଡିଫ୍ୟୁଜ କରିଥିଲେ କିଛିଟା। ତ ସେ ତାର ଯୋଉ ଭଗ୍ନାଂଶ, ଡେବ୍ରିଜ ଗୁଡ଼ା ଆସିକି ପଡ଼ିଲା ପାଖାପାଖି, ପୋର୍ଟ ପାଖାପାଖି ଯୋଉ ସିପ୍ ଗୁଡ଼ା ଥିଲା, ତାପରେ ପଡ଼ିଲା, ତାକୁ ପୁରା ଡ୍ୟାମେଜ କରିଦେଇଛି।
ସମୁଦ୍ରରେ ମାଇନ୍ସ ଓ ଆକାଶରୁ ମିସାଇଲ ଖସୁଥିଲା। ଆଖି ଆଗରେ ଖସୁଥିଲା ଜ୍ୱଳନ୍ତା କ୍ଷେପଣାସ୍ତ୍ର। ମୃତ୍ୟୁର ଚକ୍ରବ୍ୟୁହକୁ ଭେଦି ଲକ୍ଷ ଲକ୍ଷ ଭାରତୀୟଙ୍କ ଚୁଲି ଜାଳିବା ପାଇଁ LPG ବୋଝେଇ ଜାହାଜକୁ ନେଇ ଆସିଲେ ଭାରତକୁ। କେମିତି ପ୍ରତିକୂଳ ପରିସ୍ଥିତିରେ କିଭଳି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାର କରି 28 ଜଣ କ୍ରିଉ ମେମ୍ବର ଥିବା 47,000 ମେଟ୍ରିକ୍ ଟନ୍ LPG ବୋଝେଇ ଜାହାଜକୁ ସ୍ୱଦେଶ ଆଣିଥିଲେ, କେମିତି ଥିଲା 36 ଦିନର ସଂଘର୍ଷ, ସବୁକିଛି କହୁଛନ୍ତି।
ନା, ଏଭଳିଆ ଘଟଣା ତ କେବେ ସ୍ୱପ୍ନରେ ବି ଭାବିନଥିଲୁ, କିନ୍ତୁ ଯାହା ବି ହେଇଛି ଏଟା ଜୀବନ ସାରା ଭୁଲି ହେବନି। ଭଗବାନଙ୍କ ଆଶୀର୍ବାଦରୁ ଫେରି ଆସିଛୁ। କିନ୍ତୁ 28 ଜଣ କ୍ରୁ ମେମ୍ବର ଥିଲେ। ନର୍ମାଲି ସିପିଂରେ ଯେଉଁମାନେ ବି ଚାକିରି କରନ୍ତି, ଟିକେ ହେଡ଼ଷ୍ଟ୍ରଙ୍ଗ ଥାଏ, ଟିକେ ଷ୍ଟ୍ରଙ୍ଗ ପିଲାମାନେ ଥାଆନ୍ତି। କିନ୍ତୁ ଏଇ ପରିସ୍ଥିତିରେ ଯେତେବେଳେ ପାଖାପାଖି ମିସାଇଲ୍ସ ଯାଉଥିବ, ଏଇଭଳିଆ ଡେଞ୍ଜର ସିଚୁଏସନ୍ କ୍ରସ୍ କରୁଥିବ, ସେତେବେଳେ ତ ଡର ତ ଲାଗିବ ନିଶ୍ଚିତ, ଏଟା ଆପଣ ବି ଅନ୍ଦାଜା ଲଗେଇ ପାରୁଥିବେ। ତ ବଟ୍ ଯାହା ବି ହଉ, ତାଙ୍କ ମୋରାଲ ହାଇ କରି, ତାଙ୍କ ସହିତ ଭଲରେ ଇଣ୍ଟରାକ୍ସନ୍ କରି, ପ୍ରପର ପ୍ଲାନିଂ କରି, ବହୁତ ସାରା ଡିସ୍କସନ୍, ମିଟିଂ, କଣ୍ଟିନ୍ୟୁ ମନିଟରିଂ, ଖାଇବା ପିଇବା ପାଣି ସବୁ ଜିନିଷରେ କଣ୍ଟିନ୍ୟୁ ମନିଟରିଂ, ତାଙ୍କର ସହିତ ମାନେ ପିଲାମାନଙ୍କ ସହିତ କେମିତି ମାନେ ତାଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରାହବ। କେତେବେଳେ ଆମେ ସିପ୍ରେ ଗେମ୍ କରେଇ ଦେଇଥିଲୁ, କେତେବେଳେ ତାଙ୍କ ସହିତ ଟିକେ ମାନେ ମୁଭି ବସିକି ଦେଖିଦେଲୁ, ସୋ that ତାଙ୍କ ମାଇଣ୍ଡଟା ବି ଡାଇଭର୍ଟ ହଉ।
ହର୍ମୁଜ ପହଞ୍ଚିବା ଆଗରୁ ବଡ଼ ଭୟଙ୍କର ସ୍ଥିତି ଥିଲା। ଗୋଟିଏ ପଟେ ନିଜ ଚାରିପଟରେ ଭୟଙ୍କର ଯୁଦ୍ଧର ବିଭୀଷିକା, ଅନ୍ୟପଟେ ବାହାର ଦୁନିଆରୁ ଯୋଗାଯୋଗ ବିଚ୍ଛିନ୍ନ। ପ୍ରଥମେ ଏଭଳି ଆତଙ୍କିତ ଅବସ୍ଥାରେ ଦେଢ଼ ଦିନ କାଟିବା ପରେ ଇରାନର ଇନଲ୍ୟାଣ୍ଡ ଟାୱାରର we ଭିତରେ ଯାତ୍ରା କରିବାକୁ ମିଳିଥିଲା ନିର୍ଦ୍ଦେଶ। ମାର୍ଚ୍ଚ 29 ତାରିଖରେ ଗ୍ରୀନ୍ ସିଗ୍ନାଲ ଆସିବା ପରେ ମୁଭ୍ କରିଥିଲା ଜାହାଜ। ହର୍ମୁଜ ପ୍ରଣାଳୀ ନିକଟତର ହେବା ସହ ବିଭୀଷିକା ଭୟଙ୍କର ଥିଲା। ଫାଇଟର ଜେଟ୍ ମୁଣ୍ଡ ଉପରେ ଉଡ଼ୁଥିଲା। ଏପରିକି ନିଜେ ନେଇ ଆସୁଥିବା ଜାହାଜ ନିକଟରେ ମିସାଇଲ ଖସୁଥିଲା। ସେସବୁ ଅତି ଭୟଙ୍କର ଥିଲା। ଆଉ ଛାତିଥରା ଦୃଶ୍ୟ ଏବେ ବି ତାଙ୍କ ଆଖି ସାମ୍ନାରେ ଆସିଯାଉଛି ଆଉ ସବୁକିଛିକୁ କହି ପକାଉଛନ୍ତି।
ଆମେରିକା ତ ଏତେ ପାୱାରଫୁଲ୍, କ'ଣ ଗୋଟେ କରିଦେବ ଗୋଟେ, ମାନେ ଏଇଭଳିଆ ମାଇଣ୍ଡ ସେଟ୍। ଏତେ ମାନେ ସିରିୟସ୍ ହେଇନଥିଲୁ। ଯେତେବେଳେ 2 ଦିନ, 4 ଦିନ, 10 ଦିନ, ତାପରେ ଟେନସନ୍ ବଢ଼ିବା ଷ୍ଟାର୍ଟ ହେଲା। ତା ଭିତରେ ଆମ ଖାଇବା ପାଣି ସେଗୁଡ଼ା ସରିବା ଷ୍ଟାର୍ଟ ହେଲାଣି, ତ ମାନେ କମିବା ଷ୍ଟାର୍ଟ ହେଲାଣି। ଆମେ ଅଲରେଡ଼ି ଷ୍ଟାର୍ଟିଂରୁ, ଇମିଡ଼ିଏଟ୍ ଷ୍ଟାର୍ଟିଂରୁ କରିଦେଇଥିଲୁ, ବଟ୍ ଏଇଟା କେବେ ଭାବିନଥିଲୁ ଯେ ଏତେ ଲମ୍ବା ରହିବ ଆଉ ଏତେ ଭୟଙ୍କର ହେବ ବୋଲି। ଯଦିଓ ମାନେ ଗୋଟେ ଥିଲା ଡର ମନ ଭିତରେ, କିନ୍ତୁ ଏତେ ଭୟଙ୍କର ହେବ ସେଇଟା କେବେ ଭାବିନଥିଲୁ। ମାର୍ଚ୍ଚ 29 ତାରିଖ ଦିନ ସକାଳେ ଯେତେବେଳେ ଆସିଲୁ, 5ଟା ବେଳେ ମୁଭ୍ କରିବା ଷ୍ଟାର୍ଟ କଲୁ, ସେତେବେଳେ ରାସ୍ତା ସାରା ଯେଉଁ ସିପ୍ ଗୁଡ଼ା ଦେଖିଲୁ, ଯେଉଁ ଭୟଙ୍କର ଭୟଙ୍କର ସିପ୍, କେଉଁଟା ଡ୍ୟାମେଜ୍ ହେଇକି ପଡ଼ିଛି, କେଉଁଟା ନିଆଁ ଜଳୁଛି, କେଉଁଠି ହୋଲ୍ ହେଇଯାଇଛି, ତାକୁ ଦେଖି ଯେମିତି କୋକୁଆ ଭୟ, ମାନେ ଯେମିତି ମାନେ ଯୁଦ୍ଧ ସରିଯାଇଛି ଆଉ ରାସ୍ତା ସାରା ବେକ କଟିକି ପଡ଼ିଛି, ଗୋଡ଼ କଟିକି ପଡ଼ିଛି, ସେଇଭଳିଆ ମାନେ ଲାଗୁଥିଲା। ସେଇ ପିରିୟଡ଼ଟା ବହୁତ ଡର ଲାଗୁଥିଲା କି କିଛି ହବନି ତ।
36 ଦିନରେ ସଂଘର୍ଷପୂର୍ଣ୍ଣ ଯାତ୍ରାର ଶେଷ 10 ଦିନ ଥିଲା ଅତି ସାଂଘାତିକ। ଅଶୋକ କହିଛନ୍ତି, ଖାଦ୍ୟ ସରି ସରି ଆସୁଥିଲା। ଜାହାଜର କ୍ରିଉ ମେମ୍ବରମାନେ କେବଳ ସିଝା ଡାଲି ଭାତ ଖାଇ ବଞ୍ଚୁଥିଲେ। ପାଣିର ଘୋର ଅଭାବ ଯୋଗୁଁ ଶେଷରେ ଏସିରୁ ବାହାରୁଥିବା ବର୍ଜ୍ୟ ପାଣି ବ୍ୟବହାର କରୁଥିଲୁ। ତଥାପି କେହି ହାର ମାନିନଥିଲେ। ମାର୍ଚ୍ଚ 29 ତାରିଖରେ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ନିଜ ଜୀବନକୁ ବାଜି ଲଗାଇ ଜାହାଜକୁ ଭାରତୀୟ ସୀମାକୁ ଟାଣି ଆଣିଥିଲେ।
ଏତେ ମାନେ ସିରିୟସ୍ ହେଇନଥିଲୁ। ଯେତେବେଳେ 2 ଦିନ, 4 ଦିନ, 10 ଦିନ, ତାପରେ ଟେନସନ୍ ବଢ଼ିବା ଷ୍ଟାର୍ଟ ହେଲା। ତା ଭିତରେ ଆମ ଖାଇବା ପାଣି ସେଗୁଡ଼ା ସରିବା ଷ୍ଟାର୍ଟ ହେଲାଣି, ତ ମାନେ କମିବା ଷ୍ଟାର୍ଟ ହେଲାଣି। ଆମେ ଅଲରେଡ଼ି ଷ୍ଟାର୍ଟିଂରୁ, ଇମିଡ଼ିଏଟ୍ ଷ୍ଟାର୍ଟିଂରୁ କରିଦେଇଥିଲୁ, ବଟ୍ ଏଇଟା କେବେ ଭାବିନଥିଲୁ ଯେ ଏତେ ଲମ୍ବା ରହିବ ଆଉ ଏତେ ଭୟଙ୍କର ହେବ ବୋଲି। ଯଦିଓ ମାନେ ଗୋଟେ ଥିଲା ଡର ମନ ଭିତରେ, କିନ୍ତୁ ଏତେ ଭୟଙ୍କର ହେବ ସେଇଟା କେବେ ଭାବିନଥିଲୁ।
ତେବେ ଏଭଳି ଆତଙ୍କ ଭିତରେ ଜାହାଜ ପାର କରାଇ ଆଣିଥିଲେ ଓଡ଼ିଆ ପୁଅ। ଓମାନ ପାଖାପାଖି ପହଞ୍ଚିବା ପରେ ଶାନ୍ତିର ନିଶ୍ୱାସ ମାରିଥିଲେ ସମସ୍ତେ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।